ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। କ'ଣ ଦର୍ଶକ ବନ୍ଧୁ, ଭଲ ଅଛନ୍ତି ନା? ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ଏହି କାହାଣୀରେ ମୁଁ ଆପଣଙ୍କୁ କହିବି ଯେ ଭଗବାନ ମନୁଷ୍ୟର ସହାୟତା କିପରି କରନ୍ତି। କାହାଣୀଟି ଷ୍ଟାର୍ଟ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଦର୍ଶକ ବନ୍ଧୁ, କାହାଣୀଟିରୁ ଆପଣ ବହୁତ କିଛି ଶିଖିବାକୁ ପାଇବେ, ତେଣୁ କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରିବେ। ଭଗବାନ ବ୍ୟକ୍ତିର ସୁରକ୍ଷା କିପରି କରନ୍ତି, ଅଥବା ଆପଣ କହିପାରିବେ ଭଗବାନ ନିଜ ଭକ୍ତମାନଙ୍କର ରକ୍ଷା କିପରି କରନ୍ତି, ଆଉ ଯେଉଁମାନେ ଅନ୍ୟ ଉପରେ ଅତ୍ୟାଚାର କରନ୍ତି ତାଙ୍କର କି ଦଶା ହୋଇଥାଏ, ଆଜି ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ମିତ୍ରମାନେ, ଏ କାହାଣୀ ବହୁତ ଜ୍ଞାନବର୍ଦ୍ଧକ ଅଟେ। ସାଙ୍ଗମାନେ, ଏକ ବୃଦ୍ଧ ବ୍ୟକ୍ତି ଏକ ନଦୀ କୂଳରେ ଯାଉଥିଲେ। ଯାଉଥିବା ବେଳେ ସେ ଦେଖିଲେ କି ଏକ କଇଁଛ ନଦୀ ମଝିରୁ କୂଳକୁ ଆସିଗଲା। ସେତିକି ବେଳେ ଏକ ବିଛା ନଦୀ ଭିତରକୁ ଡେଇଁଲା ଏବଂ କଇଁଛ ପିଠି ଉପରେ ବସିଲା। ତାପରେ କଇଁଛ ପହଁରିକି ନଦୀ ଭିତରକୁ ଗଲା। ସେ ବୃଦ୍ଧ ବ୍ୟକ୍ତି ସେ କଇଁଛ ପଛେ ପଛେ ଗଲେ। କଇଁଛଟି ନଦୀର ଆରପଟ କୂଳରେ ଯାଇ ରହିଗଲା ଏବଂ ବିଛାଟି ତା ପିଠି ଉପରୁ ଡେଇଁ କୂଳ ଉପରକୁ ଚାଲିଗଲା ଆଉ ଆଗକୁ ବଢ଼ିଲା। ସେ ବୃଦ୍ଧ ବ୍ୟକ୍ତି ଜଣକ ବି ତା ପଛରେ ଯାଉଥିଲେ। ତାପରେ ସେ ଦେଖିଲେ ଯେ ଯେଉଁ ରାସ୍ତାରେ ବିଛା ଯାଉଥିଲା, ଠିକ୍ ତାରି ସିଧାରେ ହିଁ ଭଗବାନଙ୍କର ଏକ ଭକ୍ତ ଗଛ ମୂଳେ ବସି ଆଖି ମୁଜି ଭଗବାନଙ୍କର ଭକ୍ତି କରୁଥିଲା। ବୃଦ୍ଧ ବ୍ୟକ୍ତି ଜଣକ ମନେ ମନେ ଭାବିଲେ କି ଯଦି ବିଛା ଭଗବାନଙ୍କର ସେ ଭକ୍ତକୁ କାମୁଡ଼ିବାକୁ ଚାହିଁବ ତ ସେ ତା ପାଖରେ ପହଞ୍ଚିବା ପୂର୍ବରୁ ହିଁ ମୁଁ ତାକୁ ମୋ ବାଡ଼ି ଦ୍ୱାରା ମାରିଦେବି। କିନ୍ତୁ ସେ କିଛି ପାଦ ହିଁ ଆଗକୁ ପକାଇଥିଲେ, ସେ ଦେଖିଲେ କି ଏକ କଳା ସାପ ଭକ୍ତକୁ କାମୁଡ଼ିବ ବୋଲି ତା ଆଡ଼କୁ ଯାଉଥିଲା। ଠିକ୍ ସେତିକି ବେଳେ ବିଛା ସେଠି ପହଞ୍ଚିଗଲା। ସେ ବିଛାଟି ସେହି ସମୟରେ ସାପକୁ ନିଜ ଶୁଣ୍ଢ ଦ୍ୱାରା ତାକୁ ଚୋଟ ମାରିଦେଲା, ଯାହାଫଳରେ ବିଛାର ବିଷ ସେ ସାପ ଶରୀରକୁ ପଶିଗଲା ଏବଂ ସାପଟି ବେହୋସ ହୋଇଗଲା। ତାପରେ ବିଛାଟି ସାଇଡ଼୍ ହେଇ ଅନ୍ୟ ଏକ ରାସ୍ତାରେ ଚାଲିଗଲା। କିଛି ସମୟ ପରେ ଯେବେ ସେ ଭକ୍ତ ଉଠିଲା ତ ସେ ବୃଦ୍ଧ ବ୍ୟକ୍ତି ତାକୁ କହିଲେ କି ଭଗବାନ କେମିତି ତାର ରକ୍ଷା ପାଇଁ କଇଁଛକୁ ନଦୀ କୂଳକୁ ଆଣିଲେ ଏବଂ କିପରି ବିଛାକୁ କଇଁଛର ପିଠିରେ ବସାଇ ସାପ କବଳରୁ ତୁମର ରକ୍ଷା ପାଇଁ ତାକୁ ନଦୀର ସେ କୂଳରୁ ଏ କୂଳକୁ ଆଣିଲେ। ସେ ଭକ୍ତ ଅଚେତରେ ପଡ଼ିଥିବା ସାପକୁ ଦେଖି ଆଶ୍ଚର୍ଯ୍ୟ ହେଲା ଏବଂ ତା ଆଖିରୁ ଲୁହ ବାହାରି ଆସିଲା। ସେ ଆଖି ବନ୍ଦ କରି ଭଗବାନଙ୍କୁ ମନେ ପକାଇଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ତାପରେ ପ୍ରଭୁ ନିଜ ଭକ୍ତକୁ କହିଲେ, ଯଦି ସେ ବୃଦ୍ଧ ବ୍ୟକ୍ତି ଯିଏ ତୁମକୁ ଚିହ୍ନିନି, ସେ ଯଦି ତୋର ଜୀବନ ବଞ୍ଚାଇବା ପାଇଁ ନିଜ ବାଡ଼ି ଉଠାଇପାରେ, ତ ତୁ ତ ମୋର ଭକ୍ତିରେ ଲାଗିଥିଲୁ, ତୋତେ ମୁଁ କେମିତି ବଞ୍ଚେଇବିନି? ମୁଁ ମୋର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମୋ ବାଡ଼ି ସବୁବେଳେ ରେଡ଼ି କରିକି ରଖିଥାଏ। ଦର୍ଶକ ବନ୍ଧୁ, ଭଗବାନ ତାଙ୍କ ଭକ୍ତମାନଙ୍କୁ ଅତ୍ୟଧିକ ପ୍ରେମ କରନ୍ତି। ଯାହା ଉପରେ ଭଗବାନଙ୍କର କୃପା ସବୁବେଳେ ଥାଏ, ତାର ବାଳ ମଧ୍ୟ କେହି ବଙ୍କା କରିପାରନ୍ତି ନାହିଁ। କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାର ସୁରକ୍ଷା ସ୍ୱୟଂ ଭଗବାନ କରନ୍ତି, ତାକୁ କେହି ବି ମାରିପାରନ୍ତି ନାହିଁ। ଆଶା କରିବି ଭିଡ଼ିଓର ସାରମର୍ମ ଆପଣ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ସମୟ ହୋଇଯାଇଛି, ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲେ। ନମସ୍କାର, thank you, Jay Jagannath.